ବିହାର ଅକ୍ତିଆର ପରେ ଏବେ ଦିଦିଙ୍କ ଗଡ଼ ଉପରେ ଫୋକସ୍। ମିଶନ ବଙ୍ଗଳାରେ ବାହାରିଛି ଭାରତୀୟ ଜନତା ପାର୍ଟି। ବଙ୍ଗରୁ ଦିଦିଙ୍କୁ ହଟେଇବାକୁ ନାଗପାଶ ବିଛାଉଛି ଏନ୍ଡିଏ। ନଡ୍ଡାଙ୍କ ଇସାରାରେ ବଡ଼ ଗେମ୍ ଖେଳୁଛି ବିଜେପି। ବଂଶବାଦ ରାଜନୀତି ହଟାଇ ଦିଦିଙ୍କ ଗେମ୍ ଭଣ୍ଡୁର ପାଇଁ ଯୋଜନା। ବିହାରରେ ପୁନର୍ବାର ସରକାର ଗଠନ ପରେ ଏବେ ପଶ୍ଚିମବଙ୍ଗ ନିର୍ବାଚନ ଏବଂ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛି ବିଜେପି। ବିଜେପି ପଶ୍ଚିମବଙ୍ଗରେ ଏକ ଯାତ୍ରା ଯୋଜନା କରୁଛି। ଏହି ଯାତ୍ରା ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ଦେଇ କୋଲକାତାରେ ଶେଷ ହେବ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାର ରୁଟମ୍ୟାପ୍ ସମ୍ପର୍କରେ ଆଲୋଚନା ଚାଲିଛି। ଏହି ଯାତ୍ରା ମାଧ୍ୟମରେ ବିଜେପି ବୁଥ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନିର୍ବାଚନ ପାଇଁ ତାର ସଂଗଠନକୁ ମଜବୁତ ଏବଂ ପ୍ରସ୍ତୁତ କରିବା ଲକ୍ଷ୍ୟ ରଖିଛି। ଅନ୍ୟ ଉଦ୍ଦେଶ୍ୟ ହେଉଛି ବିଜେପି କର୍ମୀଙ୍କ ମନରୁ ଟିଏମ୍ସି ହିଂସାର ଭୟ ଦୂର କରିବା। ବାସ୍ତବରେ ବିଜେପି କର୍ମୀମାନେ ଅଭିଯୋଗ କରନ୍ତି ଯେ ଟିଏମ୍ସି କର୍ମୀମାନେ ସେମାନଙ୍କ ଜନସାଧାରଣଙ୍କ ମଧ୍ୟରେ କାମ କରିବାରୁ ବାରଣ ଏବଂ ହିଂସା ଧମକ ଦିଅନ୍ତି ଏବଂ ସେମାନଙ୍କ ସମର୍ଥକମାନଙ୍କୁ ଧମକ ମଧ୍ୟ ଦିଅନ୍ତି। ଦଳ ବିଶ୍ୱାସ କରେ ଯେ ଏହି ଯାତ୍ରାର ପ୍ରସ୍ତୁତି, ବୁଥ ସ୍ତରୀୟ କର୍ମୀଙ୍କ ସହ ଆଲୋଚନା ଏବଂ ବରିଷ୍ଠ ନେତାଙ୍କ ଉପସ୍ଥିତି କର୍ମୀଙ୍କ ମନରୁ ଟିଏମ୍ସି ପ୍ରତି ଭୟ ଦୂର କରିବ। ଏହି ଯାତ୍ରା ବିଜେପି ଭୋଟରଙ୍କ ଭୟ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ। ମମତା ବାନାର୍ଜୀଙ୍କ ବଂଶବାଦ ରାଜନୀତି ଉପରେ ଆକ୍ରମଣ କରିବା ପାଇଁ ବିଜେପି ଏକ ରଣନୀତି ପ୍ରସ୍ତୁତ କରୁଛି। ବିଜେପି ନେତାମାନେ ଯୁକ୍ତି ବାଢ଼ନ୍ତି ଯେ ବଙ୍ଗଳାର ଲୋକମାନେ ବଂଶବାଦ ରାଜନୀତିକୁ ନାପସନ୍ଦ କରନ୍ତି। ତଥାପି ମମତା ବାନାର୍ଜୀ ତାଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କ ଦ୍ୱାରା ଗୋଟି ଚାଳନା କରି ଏହାକୁ ଜୀବନ୍ତ କରିବାକୁ ତତ୍ପର। ବିଜେପି ବିଶ୍ୱାସ କରେ ଯେ ବଂଶବାଦ ରାଜନୀତିର ପ୍ରସଙ୍ଗ ଉଠାଇବା ଦ୍ୱାରା ବଙ୍ଗଳାର ଜନସାଧାରଣ ଏବଂ ମମତା ବାନାର୍ଜୀଙ୍କ ଦୀର୍ଘକାଳୀନ ବିଶ୍ୱସ୍ତ ନେତାମାନଙ୍କୁ ଏକ ବାର୍ତ୍ତା ଦିଆଯିବ। ବିଜେପି ବଙ୍ଗଳା ନିର୍ବାଚନରେ କୌଣସି ଗୋଟିଏ ମୁହଁକୁ ପ୍ରଦର୍ଶିତ ନକରି ଏକ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ବିଜେପିର ରଣନୀତି ହେଉଛି ଯେଉଁଠାରେ ଏହା କ୍ଷମତାରେ ନାହିଁ, ସେଠାରେ ଏକ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବା, କାରଣ ଏହା ଗୋଷ୍ଠୀବାଦକୁ ରୋକିବାରେ ସାହାଯ୍ୟ କରେ। ଏଥର ନିର୍ବାଚନ ପୂର୍ବରୁ ଦଳ ଅନ୍ୟ ଦଳରେ ନେତାମାନଙ୍କୁ ଦଳରେ ସାମିଲ କରିବ ନାହିଁ। ନିର୍ବାଚନ ପୂର୍ବରୁ ଅନ୍ୟ ଦଳର ନେତାମାନଙ୍କୁ ସାମିଲ କରିବା ତୃଣମୂଳ ସ୍ତରର ଦଳୀୟ କର୍ମୀ ଏବଂ ନେତାଙ୍କ ଅଧିକାରକୁ କ୍ଷୁଣ୍ଣ କରେ ଏବଂ ଅସନ୍ତୋଷ ସୃଷ୍ଟି କରେ ବୋଲି ଦଳ ମତାମତ ପାଇଛି। ଯଦିଓ କିଛି ପ୍ରମୁଖ ବ୍ୟକ୍ତି ଯୋଗ ଦିଅନ୍ତି, ସେମାନଙ୍କୁ ସାମିଲ କରିବା ପୂର୍ବରୁ ସେମାନଙ୍କର ପୃଷ୍ଠଭୂମି ଏବଂ ଅତୀତର ବୟାନ ଯାଞ୍ଚ କରାଯିବ। ବିଜେପି ଆକଳନ କରୁଛି ଯେ ଗତ 3ରୁ 4ଟି ନିର୍ବାଚନରେ ଏହା କୌଣସି ନା କୌଣସି ପ୍ରକାରେ 221ଟି ଆସନ ଜିତିଛି। ଏହି ସଂଖ୍ୟାଗୁଡ଼ିକ ସୂଚାଇ ଦେଉଛି ଯେ ଦଳ ତୃଣମୂଳ ସ୍ତରରେ ଏକ ଦୃଢ଼ ପାଦ ସ୍ଥାପନ କରିଛି। କେବଳ ଏହାର ପ୍ରୟାସ ଉପରେ ଧ୍ୟାନ ଦେବା ଆବଶ୍ୟକ। ବିଜେପିର ଲକ୍ଷ୍ୟ ହେଉଛି 160ରୁ 170 ଆସନ ଜିତିବା, ଯାହା ପାଇଁ ଏହା ଦଳୀୟ ପ୍ରାର୍ଥୀ ଚୟନରେ ବିଶେଷ ସତର୍କତା ଅବଲମ୍ବନ କରିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।